आज ही डाउनलोड करें और अपने पसंदीदा शोज का आनंद लें।
ତମେ କିଏ ଝିଅ? ତମେ କ'ଣ ସବୁ କହୁଛ? ମୁଁ କିଛି ବୁଝିପାରୁନି।
ଚୁପଚାପ ଖାଇ ଦିଅନ୍ତୁ। ଏ ଖାଇବାରେ ମୁଁ ବିଷ ମିଶେଇନି। ଆମେ ଠିକ୍ ଜାଗାକୁ ଆସିଛନ୍ତି ତ?
ତମକୁ କ'ଣ ଲାଗୁଛି ମୁଁ ତମକୁ ଭୁଲ ଜାଗାକୁ ନେଇକି ପଳେଇ ଆସିବି? ଆରେ ଏତିକି ତ ମୋ ଉପରେ ତମେ ବିଶ୍ୱାସ ରଖିପାରିବ।
ହଁ ସମ୍ଭବ, କହ।
ହ୍ୟାଲୋ ସାଙ୍ଗ, ଆକ୍ଚୁଆଲି ମୋର ଆଜି ଘର ସିଫ୍ଟ କରିବାଟା ବହୁତ ଅର୍ଜେଣ୍ଟ ଥିଲା। ତୁ ଯେଉଁ ଘର କହିଥିଲୁ ତୋର, ମୁଁ ସେଠିକି ଡାଇରେକ୍ଟ ପଳେଇ ଆସିଛି। ତୁ ଖରାପ ଭାବିବୁ ନା, ମୁଁ ତୋତେ କିଛି ନ ଜଣେଇକି ପଳେଇ ଆସିଲି। ଆଚ୍ଛା, ତୁ କେଉଁଠି ଅଛୁ ଏବେ?
ମୁଁ ତ ଗୋଟେ ୱିକ୍ ପାଇଁ ବାହାରକୁ ଚାଲି ଆସିଛି ସାଙ୍ଗ, ଘର ବି ସଫାସଫି ହେଇନି।
କିଛି ପ୍ରୋବ୍ଲେମ୍ ନାହିଁ, ତୁ ଗୋଟେ କାମ କର, ତୁ ଖାଲି ଘର ଚାବିଟା ମୋତେ ପଠେଇଦେ।
ହଁ, କାହିଁକି ନୁହଁ, ତୁ କିନ୍ତୁ ସବୁ ମ୍ୟାନେଜ କରିନେବୁ ତ?
ହଁ, ମୁଁ ଆରାମସେ ମ୍ୟାନେଜ୍ କରିଦେବି, ତୁ ଖାଲି ମୋତେ ଘର ଚାବିଟା ପଠେଇବା ବ୍ୟବସ୍ଥା କରିଦେ, ହେଲା?
ଠିକ୍ ଅଛି, ପଠଉଛି।
ହଉ ଠିକ୍ ଅଛି। ଆକ୍ଚୁଆଲି ମୁଁ ମୋର ଗୋଟେ ଫ୍ରେଣ୍ଡ ସହିତ କଥାବାର୍ତ୍ତା ହେଉଥିଲି, ସେ ମୋର ପିଲାବେଳର ସାଙ୍ଗ। ମୁଁ ତାକୁ ହିଁ ଘର ପାଇଁ କହିଥିଲି। ସରି ହଁ ବଞ୍ଚୁ, ଏତେ ସବୁ ପ୍ରୋବ୍ଲେମ୍ ଭିତରେ ମୁଁ ଘରଟା ଆସିକି ଦେଖିପାରୁନି। ଘରଟା ତାର କେଉଁ ଅବସ୍ଥାରେ ଥିବ କେଜାଣି।
ଭାଇ, ଚାବି ନିଅନ୍ତୁ। ଅରୁଣ ଭାଇ ଆପଣଙ୍କୁ ଚାବି ଦେବା ପାଇଁ କହିଥିଲେ।
ହଁ, thank you, thank you so much. ଆସନ୍ତୁ ବଂଶିକା ମ୍ୟାଡ଼ାମ୍। ଆଜିଠୁ ତମେ ଆଉ ମୁଁ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ଯାଉଛେ।
ଅପା, ନିଅ, ମୁଁ ତମ ପାଇଁ ଖାଇବା ଆଣିଛି, ଖାଇନିଅ।
ନାଇଁ, ମୁଁ ଖାଇବିନି। କେମିତି ଏ ପରିସ୍ଥିତିରେ ମୋତେ ଖାଇବା କଥା କହିପାରୁଛୁ? ସେ ଝିଅ ମୋ ଠାରୁ ମୋ ପୁଅକୁ ଛଡ଼େଇ ନେଲା, ଏ ଘରୁ ଅଲଗା କରିଦେଇଛି, ଏଥିରେ ତୁ ମୋତେ ଖାଇବାକୁ କହୁଛୁ? ମୋ ମନର ଅବସ୍ଥା କ'ଣ, ମୋତେ କେତେ କଷ୍ଟ ହଉଛି ସେଟା ତୁ ବୁଝିପାରିବୁନି। ଧାରାର ପିଲାଳିଆମି ପାଇଁ ଏସବୁ କିଛି ହେଲା। ସେଦିନ ଯଦି ସମ୍ଭବ ଘର ଛାଡ଼ି ଯିବା କଥା ସେ ବଂଶ ଆଗରେ କହିନଥାନ୍ତା, ତାହେଲେ ଏସବୁ ହେଇନଥାନ୍ତା।
ମୁଁ କିନ୍ତୁ କହିବି ଅପା, ଏଥିରେ ଧାରାର କ'ଣ ଭୁଲ ଅଛି? କାହାର ବି କିଛି ଭୁଲ ନାହିଁ। ଧାରା ନ କହିଥିଲେ ବି ସମ୍ଭବ ଦିନେ ନା ଦିନେ ସେ ବଂଶ ପାଖକୁ ଯାଇଥାନ୍ତା। ହଉ ଅପା, ତମେ ଆଉ ଏତେ ରାଗନି, ଦେହ ଖରାପ ହବ। ନିଅ, ଖାଇଦେଲ, ଖାଇଦିଅ।
ମନା କଲି ପୁରା ଖାଇବିନି, ତୁ ଗଲୁ।
ପ୍ଲିଜ, ନ ଖାଇଲେ ତମେ ବୁଝୁନ, ଖାଇଲ ଧର।
ତତେ କହୁଛି ନା ନେଇଯା ବୋଲି, ମୋର ଇଚ୍ଛା ନାହିଁ ଖାଇବା ପାଇଁ, ଯା ଏଠୁ।
ନିଅନ୍ତୁ, ଖାଇଦିଅନ୍ତୁ।
ତମେ କେତେ ଭଲ ଝିଅ, ଭଗବାନ ତୁମର ମଙ୍ଗଳ କର।
ଆପଣ ଯାହା ବି କରୁଛନ୍ତି ସେଇଟା ଭଲ ନୁହଁ। ପୁରୁଣା ଦିନର କଥା ମୋର ସବୁଯାକ ମନେ ଅଛି ଭବାନୀ ପାହାଡ଼ ସିଂ। ଆଗରୁ ବି ଥରେ ଆପଣ ଏମିତି ମେମୋରି ଲସ୍ ହେବାର ଆକ୍ଟିଂ କରିଥିଲେ।
ଆଉ ଏବେ ବି ଯାହା ସବୁ କରୁଛନ୍ତି ସେସବୁ ଗୋଟେ ଆକ୍ଟିଂ। ଆପଣଙ୍କର କିଛି ବି ହେଇନି, ପୁରାପୁରି ଭଲ ଅଛନ୍ତି ଆପଣ। କେବଳ ଘରର ଇଜ୍ଜତକୁ ଆଖି ଆଗରେ ରଖି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ଅଛି, କାହାକୁ କିଛି ବି କହୁନି। ଆପଣ କ'ଣ ଭାବୁଛନ୍ତି? ଆପଣ ଏଇ ଯେଉଁ କିଛି ନ ଜାଣିପାରିବାର, ନ ବୁଝିପାରିବାର ଆକ୍ଟିଂ କରୁଛନ୍ତି, ତାକୁ ମୁଁ ସତ ବୋଲି ମାନିନେବି? ଆପଣଙ୍କ କଥାକୁ ବିଶ୍ୱାସ କରୁଛି ବି? ନାଇଁ ଭବାନୀ ପାହାଡ଼ ସିଂ, ନାଇଁ, ମୁଁ କେବେ ବି ସେମିତି ହେବାକୁ ଦେବିନି। ସତ କଥା ହେଉଛି, ମୁଁ ଜାଣିନି ଯେ ଆପଣ ଏସବୁ କାହିଁକି ଆଉ କ'ଣ ପାଇଁ କରୁଛନ୍ତି, କିନ୍ତୁ ଆପଣଙ୍କୁ ତ ମୁଁ ବହୁତ ଭଲ ଭାବରେ ଜାଣିଛି। ମିଛର ପରଦା ଢାଙ୍କି ଆପଣ ଆପଣଙ୍କ ଅପରାଧକୁ କେବଳ ଲୁଚେଇବାକୁ ଚାହାନ୍ତିନି, ତାକୁ ମିଛ ଅଭିନୟର ମାଟି ତଳେ ପୋତି ସବୁଦିନ ପାଇଁ ନିଶ୍ଚିହ୍ନ କରିଦେବାକୁ ଚାହାନ୍ତି। ତା ଛଡ଼ା ଏ ଯେଉଁ ଇନୋସେଣ୍ଟ ନାଟକ ଆପଣଙ୍କର ନୂଆ ନୁହଁ, ସବୁବେଳେ ଆପଣ କେବଳ ଏଇଆ ହିଁ କରିଆସିଛନ୍ତି। ମୋ ସାଙ୍ଗରେ ଶତ୍ରୁତା କରିବାକୁ ଯାଇ ଆପଣ ଅଲରେଡ଼ି ମୋ ସ୍ୱାମୀ, ମୋ ଝିଅ, ଜ୍ୱାଇଁ ଆଉ ମାଉସୀଙ୍କର କ୍ଷତି କରିସାରିଛନ୍ତି। କିନ୍ତୁ ଖବରଦାର କହିଦେଉଛି, ୟା ପରେ ଯଦି ସେମିତି କିଛି ବି ଭୁଲ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ଯାହା କରିନି ସେଇଟା କରିବାକୁ ବାଧ୍ୟ ହେବି। ଲାଇ ଡିଟେକ୍ଟର ଟେଷ୍ଟ କରି ଗୋଟେ ମିନିଟ୍ରେ ଆପଣଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ଆଉ ଆପଣଙ୍କର ଏଇ ଯେଉଁ ମିଛ ମୁଖା ସେଇଟା ବି ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ମୋର ଏ କଥାକୁ ଆପଣ ଭୁଲରେ ବି ଫମ୍ପା ଧମକ ବୋଲି ଭାବିବେନି ଭବାନୀ ପାହାଡ଼ ସିଂ। ଏଥର ତ ସତରେ ମୁଁ ସେମିତି କରିବି, କାହିଁକି ନା ଆପଣଙ୍କର ଏ ଯେଉଁ ମିଛ ଖେଳର ନାଟକ ଉପରେ ମୁଁ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚାହେଁ।
ତମେ କିଏ ଝିଅ? ତମେ କ'ଣ ସବୁ କହୁଛ? ମୁଁ କିଛି ବୁଝିପାରୁନି।
ଚୁପଚାପ ଖାଇ ଦିଅନ୍ତୁ, ଏ ଖାଇବାରେ ମୁଁ ବିଷ ମିଶେଇନି।
ଭବାନୀ, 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 ତମେ ଇଏ କ'ଣ କରୁଛ? ଆରେ ସେ ଖାଇବା ଗୁଡାକ ପୁରା ତଳେ ପଡ଼ିଯାଇଛି, ସେଗୁଡାକ ତମେ କାହିଁ ଖାଉଛ? ପ୍ରିୟା, ପ୍ରିୟା, ଦେଖ ଭବାନୀ କ'ଣ କରୁଛନ୍ତି। ଆରେ ତାଙ୍କ ଖାଇବା ତଳେ କେମିତି ପଡ଼ିଲା? ସେ ସେଗୁଡାକୁ ଗୋଟେଇ ଖାଉଛନ୍ତି।
ବାବା, ସିଏ ନିଜେ ପ୍ଲେଟକୁ ତଳେ ପକାଇ ଦେଇଛନ୍ତି।
ଭବାନୀ ଉଠିଲ,